ନେପାଳ ତିବ୍ଦତ ସୀମାରେ ହୋଇଥିବା ବଡ଼ ଧରଣର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 95କୁ ବୃଦ୍ଧି ପାଇଛି। ବହୁ ସଂଖ୍ୟାରେ ଘରଦ୍ୱାର ମଧ୍ୟ ଭାଙ୍ଗିଯାଇଛି। ଆଉ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି, କାରଣ ମାଟି ତଳେ ଏବେ ମଧ୍ୟ ଅନେକ ଲୋକ ଫସି ରହିଥିବା ସନ୍ଦେହ କରାଯାଉଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.1 ରେକର୍ଡ କରାଯାଇଛି। ସେହିଭଳି ଭାରତର ବିହାର, ଆସାମ ସମେତ କିଛି ରାଜ୍ୟରେ ଝଟକା ଅନୁଭୂତ ହୋଇଛି। ଉତ୍ତରପ୍ରଦେଶ ଏବଂ ହରିୟାଣାରୁ ଦିଲ୍ଲୀ ଏନ୍ସିଆର୍ ଏବଂ ପଶ୍ଚିମବଙ୍ଗରେ ଭୂମିକମ୍ପର ଝଟକା ଅନୁଭୂତ କରିଛନ୍ତି ଲୋକେ। ଭୂମିକମ୍ପର କେନ୍ଦ୍ରସ୍ଥଳୀ ତିବ୍ଦତର ଜିଆନ୍ ଅଞ୍ଚଳରେ ରହିଥିଲା। ଆଉ ଭୂଗର୍ଭରୁ 10 କିଲୋମିଟର ତଳେ ଥିଲା ଏହାର କେନ୍ଦ୍ରସ୍ଥଳ। ସକାଳ 6ଟା 35 ମିନିଟ୍ରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଦେଖାଉଛେ, ଯେତେବେଳେ ନେପାଳରେ ଭୂମିକମ୍ପ ହୋଇଥିଲା ଏବଂ ତା ପରବର୍ତ୍ତୀ ଏ ହେଉଛି ଚିତ୍ର। ଏବଂ ନେପାଳ ପାଇଁ ଭୂମିକମ୍ପ କୌଣସି ନୂଆ ନୁହେଁ, କାରଣ ଅତୀତରେ ବିଭିନ୍ନ ସମୟରେ ଆମେ ଦେଖି ଆସିଛେ ନେପାଳରେ ଭୂମିକମ୍ପ ହୁଏ ଏବଂ ଯେତେବେଳେ ଭୂମିକମ୍ପ ହୁଏ ଅନେକ ମାତ୍ରାରେ କ୍ଷୟକ୍ଷତି ହୁଏ। ଏବଂ ଚଳିତ ବର୍ଷ ଅର୍ଥାତ୍ ନୂଆ ବର୍ଷରେ ହିଁ ଭୂମିକମ୍ପ ହୋଇଛି ଏବଂ ଯେଉଁଠି 95 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଛି। ଏବଂ ତା ସହିତ ଅନୁମାନ କରାଯାଉଛି, ଯେହେତୁ ଅନେକ ଲୋକ ଏବେ ମଧ୍ୟ ମାଟି ତଳେ ବା ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି, ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। ବର୍ତ୍ତମାନର ସ୍ଥିତି ଉପରେ ନେପାଳ ସରକାର ତା ସହିତ ଭାରତ ସରକାର ମଧ୍ୟ ନଜର ରଖିଛନ୍ତି। ଆବଶ୍ୟକ ମୁତାବକ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଭାରତ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ସେପଟେ ଆମେ ଦେଖୁଛେ ବର୍ତ୍ତମାନ ନେପାଳରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି, କାରଣ ଏବେ ଆଶଙ୍କା ରହିଛି କି ଅନେକ ଲୋକ ମାଟି ତଳେ ଏବେ ବି ଫସି ରହିଛନ୍ତି, କାରଣ ରିକ୍ଟର ସ୍କେଲରେ ତୀବ୍ରତା ଏହାର ଥିଲା 7.1। ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ଏହାର ଝଟକା କେତେ ଭୟାବହ ହୋଇଥିବ, କେତେ ଶକ୍ତିଶାଳୀ ହୋଇଥିବ। ବିଭିନ୍ନ ଜାଗାରେ କାନ୍ଥ ଗଳି ପଡ଼ିଛି, ବିଭିନ୍ନ ଅଟ୍ଟାଳିକା ମଧ୍ୟ ଭୁଷୁଡ଼ି ଯାଇଛି, ବିଭିନ୍ନ ଜାଗାରେ ରାସ୍ତା ଦବି ଯାଇଛି। ଏଭଳି ସ୍ଥିତିରେ ଲୋକେ କ'ଣ କରିବେ କ'ଣ ନାହିଁ, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଏପଟେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଯେଉଁମାନେ ସୁରକ୍ଷିତ ଅଛନ୍ତି ବା ଯେଉଁମାନେ ଅଳ୍ପ ଆହତ ଅଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ହସ୍ପିଟାଲରେ ପହଞ୍ଚାଯିବ, ସେମାନଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ତାହା ହେଉଛି ବର୍ତ୍ତମାନ ସମୟର ପ୍ରାଥମିକତା। ଏବଂ ଏପଟେ ଏବେ ଯିଏମାନେ ମାଟି ତଳେ ଫସି ରହିଛନ୍ତି ବା ଭଗ୍ନାବଶେଷ ତଳେ ଅଛନ୍ତି, କୌଣସି ଜାଗାରେ ଫସି ରହିଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ଏହା ହେଉଛି ବର୍ତ୍ତମାନ ସମୟର ବଡ଼ ଆହ୍ୱାନ। ଏବଂ ସେ ଦିଗରେ ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ କାର୍ଯ୍ୟ କରିବା ଆରମ୍ଭ କରିଛି। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଏକ ମଲ୍ ଭିତରେ ଲୋକେ କିଣାକୁଣି କରୁଥିଲେ ଏବଂ ଯେତେବେଳେ ଭୂମିକମ୍ପର ଝଟକା ହେଲା, ନେପାଳବାସୀ ବା ନେପାଳରେ ବସବାସ କରୁଥିବା ଲୋକେ ସାଧାରଣତଃ ଭୂମିକମ୍ପର ଝଟକା ସହିତ ବହୁତ ପରିଚିତ, ତେଣୁ ସାଙ୍ଗେ ସାଙ୍ଗେ ସେମାନେ ଅନୁମାନ କରିନେଲେ କି ଏ ନିଶ୍ଚୟ ଭୂମିକମ୍ପର ଝଟକା। ଏବଂ ଆମେ ଦେଖୁଛେ ଲୋକେ ଇଆଡ଼େ ସିଆଡ଼େ ଦୌଡ଼ିବା ଆରମ୍ଭ କରୁଛନ୍ତି, ତା ସହିତ ର୍ୟାକ୍ରେ ରଖାଯାଇଥିବା ବିଭିନ୍ନ ଜିନିଷ ଗଳି ପଡ଼ୁଛି, ବିଭିନ୍ନ ଜାଗାରେ ଝୁମର ହଲୁଥିବାର ଚିତ୍ର ମଧ୍ୟ ଆମେ ଦେଖୁଛେ। ତେଣୁ ଏ ଚିତ୍ର ଦେଖିଲା ପରେ ଆପଣ ଅନୁମାନ କରିପାରୁଥିବେ ଭୂମିକମ୍ପର ଝଟକା କିଭଳି ରହିଥିଲା, କାରଣ ଆମେ ଦେଖୁଛେ କୌଣସି ଏକ ମଲ୍ରେ ଦୁଇ କଡ଼ରେ କିଛି ଜିନିଷ ଥୁଆ ହୋଇଛି ଏବଂ ଝଟକା ହେବା ମାତ୍ରେ ସବୁକିଛି ତଳେ ପଡ଼ିଯାଉଛି ଏବଂ ଲୋକେ ଦୌଡ଼ିବାରେ ଲାଗିଛନ୍ତି। ସେହିଭଳି ଏକ ଘରର ଚିତ୍ର ବା ଏକ ବିଲ୍ଡିଂ କିଭଳି ଭାବରେ ଦୋହଲୁଥିଲା, ଏହା ମଧ୍ୟ କ୍ୟାମେରାରେ କଏଦ ହୋଇଛି। ତେଣୁ ନେପାଳ ଯେତେବେଳେ ମଧ୍ୟ ନେପାଳରେ କୌଣସି ଭୂମିକମ୍ପ ହୁଏ ବା ଏଭଳି ସ୍ଥିତି ହୁଏ, ଆମେ ଦେଖିଛେ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଥାଏ ଏବଂ ଚଳିତ ଥର ମଧ୍ୟ ଏଥିରୁ ବର୍ତ୍ତି ପାରିନାହିଁ ନେପାଳ। ବର୍ତ୍ତମାନ ସୁଦ୍ଧା 95 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଅନେକ ମାତ୍ରାରେ ଆଶଙ୍କା କରାଯାଉଛି, କାରଣ ଦେଖୁଛେ ଆମେ ବିଭିନ୍ନ ବିଲ୍ଡିଂ, ବିଭିନ୍ନ ଘର, ବିଭିନ୍ନ ଜାଗାରେ ରାସ୍ତା ଦବି ଯାଇଛି। ତେଣୁ ଲୋକେ ହୁଏତ ଚାପି ହୋଇ ରହିଯାଇଥାଇ ପାରନ୍ତି, ଏ ଆଶଙ୍କା ବଢ଼ୁଛି।